ଭୁଲରେ କିଣା ହୋଇଥିଲେ, ଏବେ ମ୍ୟାଚ୍ ଜିତାଉଛନ୍ତି। ବୋଲର ମାନଙ୍କୁ ବହେ ଧୋଉଛନ୍ତି ଏହି ଖେଳାଳି। ପଞ୍ଜାବର ଭାଗ୍ୟ ଭଲ, ଏହି ଖେଳାଳିଙ୍କୁ ସେ ଭୁଲରେ କିଣିଦେଇଛି। ଭୁଲ ପଦକ୍ଷେପ ଠିକ୍ ପ୍ରମାଣିତ ହୋଇଛି। ଯାହାକୁ ଭୁଲ ବଶତଃ କିଣାଯାଇଥିଲା, ସେ ଏବେ ମାନ ସମ୍ମାନକୁ ରକ୍ଷା କରୁଛନ୍ତି। ହାରିବା ମ୍ୟାଚ୍କୁ ଜିତାଉଛନ୍ତି ଭୁଲରେ କିଣା ହୋଇଥିବା ଖେଳାଳି। ଟିମ୍ର ମାଲିକ କହୁଛନ୍ତି, ଆମ ସହ ମୋଏ ମୋଏ ହୋଇନାହିଁ, ଆମ ଡିସିସନ୍ ଭୁଲ ହେଉ ହେଉ ଠିକ୍ ହୋଇଯାଇଛି। ହଁ ଆଜ୍ଞା, ଆମେ କହୁଛୁ ପଞ୍ଜାବ କିଙ୍ଗସର ଭୁଲରେ କିଣା ହୋଇଥିବା ଶଶାଙ୍କ ସିଂଙ୍କ କଥା। ଅକ୍ସନରେ ଅଜାଣତରେ କିଣା ହୋଇଥିଲେ ଏହି ଖେଳାଳି, ଯିଏ ପଞ୍ଜାବକୁ ହାରିଯାଉଥିବା ମ୍ୟାଚ୍ ଜିତାଇ ଭେଟି ଦେଇଛନ୍ତି। ଗୁଜରାଟ ବୋଲରମାନଙ୍କୁ ନିର୍ଦ୍ଧୁମ ପିଟି ଦେଇଥିଲେ, ପଞ୍ଜାବକୁ ବିଜୟ। ଚାଲିଥିଲା ଅକ୍ସନ, ଶଶାଙ୍କଙ୍କ ନାମ ସ୍କ୍ରିନ୍ରେ ନିଆଯାଇଥିଲା। ହେଲେ ପଞ୍ଜାବର ମାଲିକ ଭୁଲରେ ଶଶାଙ୍କଙ୍କୁ କିଣିଥିଲେ। ଆଉ କାହାକୁ କିଣିବାକୁ ଚାହୁଁଥିଲେ, ହେଲେ ଶଶାଙ୍କଙ୍କୁ କିଣିଦେଲେ। ଆଉ ସେହି ଭୁଲ ନିଷ୍ପତ୍ତି ଆଜି ଠିକ୍ ସାବ୍ୟସ୍ତ ହୋଇଛି ପଞ୍ଜାବ ପାଇଁ। ଦାମୀ ଦାମୀ ଖେଳାଳି ଯାହା କରିପାରିଲେ ନାହିଁ, ଭୁଲରେ କିଣା ହୋଇଥିବା ଖେଳାଳି ଶଶାଙ୍କ ସିଂ ତାହା କରି ଦେଖାଇଲେ। ଖବର ମୁତାବିକ, ଗୁଜରାଟ ଟାଇଟନ୍ସକୁ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଶଶାଙ୍କ ସିଂଙ୍କର। 29 ବଲ୍ରେ 61 ରନ୍ କରି ଅପରାଜିତ ରହିଛନ୍ତି। ଗୁଜରାଟ ପ୍ରଥମେ ବ୍ୟାଟିଂ କରି 200 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ପଞ୍ଜାବକୁ। ତେବେ ପଞ୍ଜାବର ବଡ଼ ବଡ଼ ଖେଳାଳି କିଛି କରିପାରିନଥିଲେ। 8.4 ଓଭରରେ 70 ରନ୍ କରି ଦଳ ଚାରିଟି ୱିକେଟ୍ ହରାଇଥିଲା। ଶିଖର ଧାୱନ, ବେୟାରଷ୍ଟୋ, ପ୍ରଭସିମରନ ସିଂ ଏବଂ ସାମ୍ କରନ୍ ଚାରିଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ପରେ ପଞ୍ଜାବ କିଙ୍ଗସ୍ ତାର ଲକ୍ଷ୍ୟ ହରାଇ ସାରିଥିଲା। ହେଲେ ମଇଦାନକୁ ଓହ୍ଲାଇଥିଲେ ଭୁଲରେ କିଣା ହୋଇଥିବା ଖେଳାଳି ଶଶାଙ୍କ ସିଂ, ଯିଏ ଗୁଜରାଟ ଟାଇଟନ୍ସ ଉପରେ ଭାରି ପଡ଼ିଥିଲେ, ବୋଲରମାନଙ୍କୁ ବହେ ଧୋଇଥିଲେ। ଏହା ସହ ଇମ୍ପାକ୍ଟ ଖେଳାଳି ଭାବରେ ମଇଦାନକୁ ଓହ୍ଲାଇଥିବା ଆଶୁତୋଷ ମଧ୍ୟ 17 ବଲ୍ରେ 31 ରନ୍ ସଂଗ୍ରହ କରିଥିଲେ। ତେବେ ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଯାଇଥିଲେ ସୁଦ୍ଧା ପଞ୍ଜାବ କିଙ୍ଗସ୍ ବିଜୟ ହାସଲ କରିଥିଲା। Bureau report, Odisha Bhaskar.
ନମସ୍କାର। ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।